ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆଜିର ନୂଆ ପ୍ରସଙ୍ଗରେ ଆପଣମାନଙ୍କୁ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ନମସ୍କାର ଜଣାଏ। ମୋର ପ୍ରିୟମାନେ, ଆଜି ଗୋଟେ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କର ସମ୍ମୁଖରେ ଆସିବା ପାଇଁ ପ୍ରଭୁ ଏହି ବିଶେଷ ଅବକାଶ ଦେଇଥିବାରୁ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମେ ଜାଣିଛୁ ଯେ ଶେଷ ଦିନମାନଙ୍କରେ ପ୍ରବଞ୍ଚନା, କପଟତା, ଛଳନା ବିଷୟ ଗୁଡ଼ିକ ଅତି ମାତ୍ରାରେ ବୃଦ୍ଧି ପାଇଛି। ଆମେ ଯଦି ଦେଖିବା, ପରିବାର ଗୁଡ଼ିକରେ, ମଣ୍ଡଳୀ ଗୁଡ଼ିକରେ, କାର୍ଯ୍ୟକ୍ଷେତ୍ରରେ ଏବଂ ଅନୁଷ୍ଠାନ ଗୁଡ଼ିକରେ, ସଂଗଠନ ଗୁଡ଼ିକରେ, ଏପରି ଅନେକ ସ୍ଥାନରେ ଆମେ ଏଇ କପଟତାକୁ, ଏଇ ଛଳନାକୁ ଆମେ ଦେଖିବା ପାଇଁ ପାଇପାରୁଛୁ, ମୋର ପ୍ରିୟମାନେ। ଆଉ ଏଇ ଛଳନାକୁ, ଏଇ କପଟତାକୁ, ଏଇ ପ୍ରବଞ୍ଚନାକୁ ଆମମାନଙ୍କର ପରମେଶ୍ୱର ଅତ୍ୟଧିକ ଘୃଣା କରନ୍ତି। ଛଳନା, କପଟତା ବା ପ୍ରବଞ୍ଚନା ମଧ୍ୟରେ ମିଥ୍ୟା, ବିଶ୍ୱାସଘାତକତା, ଗର୍ବ, ସ୍ୱାର୍ଥପରତା ଲୁଚିକି ରହିଛି, ମୋର ପ୍ରିୟମାନେ। ଏଣୁ ଏଇ ପ୍ରବଞ୍ଚନା ଏବଂ ଏଇ କପଟତା ସଦାପ୍ରଭୁଙ୍କ ଦୃଷ୍ଟିରେ ଅତ୍ୟଧିକ ଘୃଣିତ ଅଟେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମାଥିଉ 23 ଅଧ୍ୟାୟରେ ଶାସ୍ତ୍ରୀ ଏବଂ ଫାରୁସୀମାନଙ୍କୁ ସେ କଣ୍ଡେମ୍ କରୁଛନ୍ତି। ସେମାନଙ୍କର କପଟତା ପାଇଁ ଏବଂ ସେମାନଙ୍କର ଛଳନା କାର୍ଯ୍ୟକଳାପ ଗୁଡ଼ିକ ପାଇଁ ସେ ସେମାନଙ୍କୁ ନିନ୍ଦା କରନ୍ତି। ସେ ସ୍ଥାନରେ ସେ ସେମାନଙ୍କୁ ଦଣ୍ଡ ଘୋଷଣା କରନ୍ତି, ମୋର ପ୍ରିୟମାନେ। ଆଉ ଯେଉଁମାନେ କପଟ କରନ୍ତି, ଯେଉଁମାନେ ଛଳନା କରନ୍ତି, ସେମାନେ ଦଣ୍ଡର ଯୋଗ୍ୟ ଅଟନ୍ତି, ସେମାନେ ଅଭିଶାପର ପାତ୍ର ପାତ୍ରୀ ହୋଇଯାଆନ୍ତି। ତେଣୁ ମୋର ପ୍ରିୟମାନେ, ଆମେ ସେ ବିଷୟ ଗୁଡ଼ିକ ପଢ଼ିବା ଦ୍ୱାରା ଅନେକ ବିଷୟରେ ଆମେ ଶିକ୍ଷା କରିପାରିବା ଏବଂ ଆମେ ସଚେତନ ହଉ ହଉ ଚେତାବନୀ ଯୁକ୍ତ କେତୋଟି ବିଷୟକୁ ଆମେ ଶିଖିପାରିବା, ଜାଣିପାରିବା। ଆମେ ଯଦି ଦେଖିବା, ମାଥିଉ 23 ଅଧ୍ୟାୟ ତାର 13 ପଦରେ ଲେଖାଯାଉଛି, "କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟ ରୁଦ୍ଧ କରୁଥାଅ। ତୁମ୍ଭେମାନେ ତ ନିଜେ ପ୍ରବେଶ କରୁନାହ, ପୁଣି ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହ।" ଏଇଟା ହେଉଛି ପ୍ରଥମ ପଦ, ଯେଉଁଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାସ୍ତ୍ରୀ ଏବଂ ଫାରୁସୀମାନଙ୍କୁ ସେ କଥା କହନ୍ତି ଯେ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ। ଏ କଥା ସେ କହୁଛନ୍ତି। କାହିଁକି ସେ କଥା କହୁଛନ୍ତି? କାରଣ ସେମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗ ରାଜ୍ୟକୁ ସେମାନେ ବନ୍ଦ କରୁଥିଲେ ଏବଂ ସେମାନେ ତ ନିଜେ ସ୍ୱର୍ଗରେ ପ୍ରବେଶ କରିବାର ଯୋଗ୍ୟ ଏମିତି କୌଣସି କାମ କରୁନାହାନ୍ତି, ପୁଣି ତାପରେ ଅନ୍ୟମାନଙ୍କୁ ମଧ୍ୟ ସେମାନେ ଆକଟ କରୁଛନ୍ତି ଆଉ ସେମାନଙ୍କୁ ସେ ପଥରେ ଚାଲିବାର ଲୋକମାନଙ୍କର ବିଘ୍ନର କାରଣ ହେଉଛନ୍ତି। 14 ପଦରେ ଲେଖାଯାଉଛି, "ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ଛଳରେ ଦୀର୍ଘ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରୁଥାଅ। ଏଣୁ ତୁମ୍ଭେମାନେ ଗୁରୁତର ଦଣ୍ଡ ପାଇବ।" ମୋର ପ୍ରିୟମାନେ, ସେମାନଙ୍କର ପ୍ରାର୍ଥନା ମଧ୍ୟ ଛଳନାପୂର୍ଣ୍ଣ ରହୁଥିଲା ଆଉ ସେମାନେ ଦୀର୍ଘ ପ୍ରାର୍ଥନା କରୁଥିଲେ। ମାତ୍ର ସେମାନଙ୍କର ଜୀବନ ପ୍ରକୃତରେ ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ, ଗୁପ୍ତ କୋଠରୀର କୌଣସି ପ୍ରାର୍ଥନା ନଥିଲା। ମାତ୍ର ସେମାନେ କେବଳ ଲୋକ ସମ୍ମୁଖରେ ଦେଖାଣିଆ ପ୍ରାର୍ଥନା ଗୁଡ଼ିକ କରୁଥିଲେ ଏବଂ ଦୀର୍ଘ ପ୍ରାର୍ଥନା କରି ଛଳନା କରୁଥିଲେ। ଆଉ ଲେଖାଯାଉଛି ଯେ ସେମାନେ କ'ଣ କରୁଥିଲେ ନା ବିଧବାମାନଙ୍କର ଗୃହ ସବୁକୁ ଗ୍ରାସ କରୁଥିଲେ ବୋଲି ଲେଖାଯାଏ। ପୁନର୍ବାର 23 ପଦକୁ ଯଦି ଆମେ ପଢିବା, ସେ ସ୍ଥାନ ମଧ୍ୟ ସେ ପଦକୁ ସେ ଦୋହରାଉଛନ୍ତି ବା ପୁନରାବୃତ୍ତି କରୁଛନ୍ତି। "ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ପଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଛ। କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜାଗାରେ ମଧ୍ୟ ସେମାନଙ୍କୁ କ'ଣ କରୁଛନ୍ତି ନା କ୍ରିଟିସାଇଜ କରୁଛନ୍ତି। ସେମାନଙ୍କୁ ଏ ସ୍ଥାନରେ ମଧ୍ୟ କଣ୍ଡେମ୍ କରିକି କହନ୍ତି ଯେ ତୁମେ କ'ଣ କରୁଥାଅ? ଦଶମାଂଶ, ଛୋଟ ଛୋଟ ବିଷୟର ଦଶମାଂଶ ସେମାନେ ଦିଅନ୍ତି, ମାତ୍ର ସେମାନେ ବହୁତ ବଡ଼ ବଡ଼ ବିଷୟ ଗୁଡ଼ିକୁ ସେମାନେ କ'ଣ କରୁଥିଲେ ନା ଛାଡ଼ି ଦେଉଥିଲେ। 25 ପଦରେ ଲେଖାଯାଉଛି, "ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ ଅଟେ। ଦେଖନ୍ତୁ, ଲୋକମାନେ ସେମାନଙ୍କର ବାହାରି ବିଷୟକୁ ଆଉ ବହୁତ ସୁନ୍ଦର ଭାବରେ ସଜାନ୍ତି। ଲୋକଙ୍କ ଆଗରେ ଆମର ଭଲ ବିଷୟ ଗୁଡ଼ିକ ଆମେ ଦେଖିବା ପାଇଁ ଇଚ୍ଛା କରିଥାଉ, ମାନେ ଚେଷ୍ଟା କରିଥାଉ। ମାତ୍ର ଆମମାନଙ୍କର ଗୁପ୍ତ ଜୀବନ ଗୁଡ଼ିକ ଯଦି ଭଲ ନଥିବ, କେତେ ବଡ଼ ଦୁଃଖର ବିଷୟ। ଆମେ ଯଦି ଭିତରେ ଭଲ ରହିବା, ତାହେଲେ ଆମର ବାହାର ଅଂଶ ସେଇଟା ସ୍ୱାଭାବିକ ଭାବରେ ଉତ୍ତମତା ଦେଖାଯିବ। ମାତ୍ର ମୋର ପ୍ରିୟମାନେ, ସେମାନେ କ'ଣ କରୁଥିଲେ ନା ଉପରି ବିଷୟ ସବୁକୁ ସେମାନେ କ'ଣ କରୁଥିଲେ, ଅଧିକ ଗୁରୁତ୍ୱ ଦେଉଥିଲେ। ମାତ୍ର ଆନ୍ତରିକ ବିଷୟ ଗୁଡ଼ିକକୁ ସେମାନେ ଗୁରୁତ୍ୱ ନ ଦେବା ଦ୍ୱାରା ସେମାନେ ଅଶୁଚିତାରେ ପରିପୂର୍ଣ୍ଣ ହେଉଥିଲେ ଏବଂ ସେମାନଙ୍କର ମଧ୍ୟରେ ସବୁ ପ୍ରକାର ଲୁଣ୍ଠନ କର୍ମ, ଇନ୍ଦ୍ରିୟ ସେବାରେ ପୁଣି ପରିପୂର୍ଣ୍ଣ ରହିଥିଲା। ତ ମୋର ପ୍ରିୟମାନେ, ପୁନର୍ବାର 27 ପଦରେ ଆମେ ଯଦି ଦେଖୁ, "ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ। ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେମ୍ ସେଇ କଥା, ଉପରି ଅଂଶ ଯୋଉଟା ପୂର୍ବବର୍ତ୍ତୀ ପଦରେ ଆମେ ପଢିଲେ, ଠିକ୍ ସେଇ ପଦ, ସେଇ ପ୍ରକାର କଥା ହିଁ ଆମେ ଏଠାରେ ପଢୁଛୁ। ଶୁକ୍ଳୀକୃତ ସମାଧି ସ୍ୱରୂପ, କେତେ ବଡ଼ କଥା ସେମାନଙ୍କୁ ସେ କହୁଛନ୍ତି, ମୋର ପ୍ରିୟ। ଗୋଟେ ସମାଧି ବାହାରେ ଅତି ସୁନ୍ଦର ଦେଖାଯାଉଥାଏ। ଯଦି ଆମେ ତାକୁ ମାର୍ବଲରେ ଆଉ ବିଭିନ୍ନ ପ୍ରକାର କଂକ୍ରିଟରେ ସଜେଇକି ବହୁତ ସୁନ୍ଦର ଭାବରେ ତାକୁ ସୁସଜ୍ଜିତ କରନ୍ତି, ମାତ୍ର ତାରି ଭିତରେ ସବୁ ମୃତ ମାନଙ୍କର ଅସ୍ଥି ଓ ସବୁ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ ହେଇକି ରହିଥାଏ। ସେଟା ବାସ୍ତବ ବିଷୟ, ମୋର ପ୍ରିୟମାନେ। ତେଣୁ କେବଳ ବାହାରି ବିଷୟ ସୁଶୋଭିତ କରି ରଖିବା, ସୁନ୍ଦର କରିକିରି ସୌନ୍ଦର୍ଯ୍ୟମୟ କରି ରଖିବା ଯଥେଷ୍ଟ ନୁହେଁ। ମାତ୍ର ଆମର ଭିତରେ ଆମେ କେତେ ତାକୁ ପବିତ୍ର କରି, ଶୁଚି କରି, ସୌନ୍ଦର୍ଯ୍ୟ ଭାବରେ ଆମେ ରଖିଛୁ, ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। 7ରୁ ଉର୍ଦ୍ଧ୍ୱ ସେ ଗୋଟିଏ କଥାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୋହରାଉଛନ୍ତି, କହୁଛନ୍ତି, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ। କାରଣ ଆମେ ଅନେକ ପଦ ଗୁଡ଼ିକ ଦେଖିଲୁ ଯେ ସେମାନେ ନିଜେ ସେ ପ୍ରକାର ନଥିଲେ କିମ୍ବା ନିଜେ ସେ ପ୍ରକାର କରୁନଥିଲେ, ମାତ୍ର ଅନ୍ୟମାନଙ୍କୁ ସେ ବାଧ୍ୟ କରୁଥିଲେ ଆଉ ଅନ୍ୟମାନଙ୍କର ସମ୍ମୁଖରେ ଆଉ କିଛି ବିଷୟକୁ ସେମାନେ ଉପସ୍ଥାପନା କରୁଥିଲେ। ତ ଏଇଟା ଗୋଟେ ଛଳନାପୂର୍ଣ୍ଣ କାମ ଅଟେ। ମୋର ପ୍ରିୟମାନେ, ପ୍ରଭୁଙ୍କର ଦାସ ଭାବରେ, ସେବକ ଭାବରେ ଆମେ ଯଦି ଆହୁତ ହେଇଛୁ, ସେବା ମଧ୍ୟରେ ଅଛୁ, ହୁଏତ ଆମମାନଙ୍କ ମଧ୍ୟରେ ଅନେକ ଥର ଏ ପ୍ରକାର ଛଳନାପୂର୍ଣ୍ଣ ବିଷୟ ଗୁଡ଼ିକ ଆସିଥିବ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଏ ସମସ୍ତ ବିଷୟରୁ ପରିଷ୍କାର ହେବା ଆବଶ୍ୟକ ଅଟେ। ଆମେ ଅନୁତାପ କରି ଆମ୍ଭେମାନେ ଏ ସମସ୍ତ ବିଷୟରୁ ଦୂରରେ ରହିବା ଦରକାର, ଆପଣାକୁ ନମ୍ର କରିବା ଦରକାର, ସତ୍ୟତାରେ ଚାଲିବା ଦରକାର, ବିଶ୍ୱସ୍ତ ହେବା ଆବଶ୍ୟକତା ରହିଛି ମୋର ପ୍ରିୟମାନେ। କାରଣ ଫାରୁସି ଓ ଶାସ୍ତ୍ରୀମାନେ ସେମାନେ ନିଜେ ଯାହା ପାଳନ କରୁନଥିଲେ, ଏ ପ୍ରକାର ବିଷୟ ଗୁଡ଼ିକ ସେ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ମୋ ସହିତ ଆପଣମାନେ ଖୋଲିବେ ମାଥିଉ ତାର 5 ଅଧ୍ୟାୟ ତାର 19 ଏବଂ 20 ପଦ। ସେ ସ୍ଥାନରେ ଲେଖାଯାଉଛି, ଅତଏବ ଯେ କେହି ଏଇ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। ଆମେ ଯେଉଁ ବିଷୟ ଗୁଡ଼ିକକୁ ଆମେ ପାଳନ କରିନାହୁଁ, ନିଜେ କରୁନାହୁଁ, ବିଭିନ୍ନ ସମୟରେ ଆମେ କହିଦେଇଥାଉ, କାରଣ ଏଇଟା ଆମର କର୍ତ୍ତବ୍ୟ ଅଟେ ସତ୍ୟତାକୁ ଲୋକମାନଙ୍କ ଆଗରେ ରଖିବା। ମାତ୍ର ଯଥାସାଧ୍ୟ ଆମେ ମଧ୍ୟ ସେ ସମସ୍ତ ବିଷୟକୁ ପାଳନ କରି ଅନ୍ୟମାନଙ୍କ ସମ୍ମୁଖରେ ଯଦି ରଖୁ କିମ୍ବା ଅନ୍ୟମାନଙ୍କୁ ଶିଖାଉ, ତାହେଲେ ତାହା ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ ଏବଂ ପବିତ୍ର ଆତ୍ମା ସେ ମଧ୍ୟ ସେମାନଙ୍କୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। 20 ପଦରେ ଲେଖାଯାଉଛି, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭେମାନେ କୌଣସି ପ୍ରକାର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। କାରଣ ସେମାନେ କରୁଥିଲେ ଗୋଟେ ପ୍ରକାର ଏବଂ କହୁଥିଲେ ଗୋଟେ ପ୍ରକାର। ସେମାନଙ୍କର ଆଚରଣ ଉଚ୍ଚାରଣ ଭିତରେ ପାର୍ଥକ୍ୟ ରହିଥିଲା। ଈଶ୍ୱରଙ୍କ ବାକ୍ୟର ଏବଂ ସେମାନଙ୍କର ଆଚରଣର ମଧ୍ୟରେ ବିପରୀତ ପୂର୍ଣ୍ଣ ବିଷୟ ଗୁଡ଼ିକ ରହିଥିଲା। ତେଣୁ ମୋର ପ୍ରିୟମାନେ, ଏ ସ୍ଥାନ ଲେଖାଯାଉଛି 20 ପଦରେ, କାରଣ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ। ଆମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଫାରୁସୀମାନଙ୍କ ଠାରୁ ଅଧିକ ହେବା ଆବଶ୍ୟକ। ମୋର ପ୍ରିୟମାନେ, ସେମାନେ ଯେତିକି ଜ୍ଞାନୀ ଅଟନ୍ତି, ଯେତିକି ସେମାନେ ଅନେକ ବିଷୟର ଜ୍ଞାନ ରଖନ୍ତି, ବୁଝନ୍ତି, ମାତ୍ର ସେମାନେ ତାହା କରନ୍ତି ନାହିଁ। ବାହ୍ୟ କ୍ରିୟାକର୍ମ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ମାତ୍ର ସେମାନଙ୍କର ଆନ୍ତରିକତା ବା ଅନ୍ତରସ୍ଥ ହୃଦୟ ମଧ୍ୟରେ ସବୁବେଳେ ସେମାନେ କପଟତା କରୁଥିଲେ, ଛଳନା କରୁଥିଲେ। ତ ମୋର ପ୍ରିୟମାନେ, ସେମାନଙ୍କ ଧାର୍ମିକତା ଅପେକ୍ଷା ଆମମାନଙ୍କ ଧାର୍ମିକତା ଅଧିକ ହେବା ସ୍ୱାଭାବିକ। ସେମାନଙ୍କ ପରି ଆମେ ଦଶମାଂଶ ହୁଏତ ସବୁବେଳେ ଆମେ ଦେଇପାରିବା ନାହିଁ, ସେମାନଙ୍କର ପରି ଉପବାସ ମଧ୍ୟ ଅଧିକ ଆମେ କରିପାରିବା ନାହିଁ, କାରଣ ସେମାନେ ଅକ୍ଷରେ ଅକ୍ଷରେ କେତୋଟି ବିଷୟକୁ ପାଳନ କରନ୍ତି, ମାତ୍ର ବଡ଼ ବଡ଼ ବିଷୟକୁ ସେମାନେ ଛାଡ଼ି ଦିଅନ୍ତି। ସେମାନଙ୍କ ପରି ନୁହେଁ, ମାତ୍ର ଆମେ ଆନ୍ତରିକ ଭାବେ ଅନ୍ତରସ୍ଥ ଆମମାନଙ୍କର ଗୁପ୍ତ ଜୀବନକୁ ଆମେ ସଜେଇବା ଆବଶ୍ୟକତା ରହିଛି। ନହେଲେ କୌଣସି ପ୍ରକାର ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ମୋର ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ ତାର 1ରୁ 8 ପଦକୁ ଯଦି ଆମେ ପଢ଼ିବା, ସେ ସ୍ଥାନରେ ମଧ୍ୟ ଦାଉଦ କି ପ୍ରକାର ଛଳନା କରୁଛନ୍ତି ଆମେ ଜାଣିଛୁ। ସେ ବେତ୍ସେବା ସହିତରେ ଶାରୀରିକ ସମ୍ପର୍କ ରଖିଲେ। ସେ ତାଙ୍କୁ ଭାର୍ଯ୍ୟା ଭାବରେ ଗ୍ରହଣ କରିବା ପୂର୍ବେ ତାଙ୍କ ସ୍ୱାମୀ ହିତ୍ତୀୟ ଉରିୟଙ୍କୁ ବିକ୍ରମଶାଳୀ ସୈନ୍ୟ ଶ୍ରେଣୀର ମଧ୍ୟରେ ଆଉ ତାଙ୍କୁ ପକେଇ ତାଙ୍କୁ ମାରିଦେବାର ଯେଉଁ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ କଲେ, ଏ ସମସ୍ତ ବିଷୟ କରିବା ପରେ ପ୍ରାୟ ଏକ ବର୍ଷ ବିତିଗଲା ପରେ ମଧ୍ୟ ସେ ତାଙ୍କର ପାପକୁ ସ୍ୱୀକାର ନ କରି ସେ ଅନ୍ୟମାନଙ୍କ ସମ୍ମୁଖରେ କେବଳ ଛଳନା ଏବଂ ଅଭିନୟ କରୁଥିଲେ। ମାତ୍ର ଗୋଟେ ଦିନ ଏମିତି ବି ହେଲା, ପରମେଶ୍ୱର ନାଥନ ଭବିଷ୍ୟତ ବକ୍ତାଙ୍କୁ ତାଙ୍କ ନିକଟରେ ପଠାଇଲେ ଏବଂ ନାଥନ ଭବିଷ୍ୟତ ବକ୍ତା ଆସି ତାଙ୍କୁ ଗୋଟେ କାହାଣୀ ଆକାରରେ ତାଙ୍କୁ ତାଙ୍କର ଜୀବନ ଚରିତ୍ରକୁ ଆଉ ସେ ତାଙ୍କର ସମ୍ମୁଖରେ ରଖୁଛନ୍ତି, କହୁଛନ୍ତି, ଜଣେ ଧନୀ ବ୍ୟକ୍ତି ଥିଲା ଏବଂ ଜଣେ ଦରିଦ୍ର ବ୍ୟକ୍ତି ଥିଲା। ଧନୀ ବ୍ୟକ୍ତିର ଅନେକ ଗୋମେଷାଦି ପଲ ଥିଲେ ଏବଂ ତାର କୌଣସି ବିଷୟର ଅଭାବ ନଥିଲା। ମାତ୍ର ଦରିଦ୍ର ବ୍ୟକ୍ତିର ଗୋଟିଏ ମାତ୍ର ମେଷ ବତ୍ସା ଥିଲା, ତାକୁ ସେ ବହୁତ ଭଲ ପାଉଥାଏ। ଏମିତି ସେ କହିକି କହିଲେ ଯେ ଗୋଟେ ସମୟ ଏମିତି ବି ଆସିଲା, ଧନୀ ବ୍ୟକ୍ତିର ଘରେ ଗୋଟେ ପଥିକ ଆସିଲେ। ସେ ତା ପାଇଁ ଖାଇବା ଆୟୋଜନ କରିବା ସମୟରେ ସେ ନିଜ ମେଷ ପଲରୁ ସେ ତାଙ୍କୁ କିଛି ଦଉନାହାନ୍ତି, ମାତ୍ର ସେ କଣ କରୁଛନ୍ତି ନା ସେ ଦରିଦ୍ର ବ୍ୟକ୍ତିର ମେଷକୁ ନେଇ ସେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏଇ କଥା କହିବା ପରେ ଦାଉଦ ନିଜକୁ ଧାର୍ମିକ ଦେଖାଇଲେ ଆଉ ସେ କହିଲେ, ସେଇ ଧନୀ ବ୍ୟକ୍ତି ପ୍ରତି ତାଙ୍କର କ୍ରୋଧ ପୁଣି ପ୍ରଜ୍ୱଳିତ ହେଲା, ଅଧିକ କ୍ରୋଧ ଆସିଲା। ଏଣୁକରି ସେ କହିଲେ ଯେ ସେ ଧନୀ ବ୍ୟକ୍ତି ଦଣ୍ଡର ଯୋଗ୍ୟ ଅଟେ, ମୃତ୍ୟୁର ଯୋଗ୍ୟ ଅଟେ, ଆଉ ସେ ଚାରିଗୁଣ ସେଇ ଦରିଦ୍ର ଲୋକକୁ ଫେରାଇ ଦେବ। ଆଉ ନାଥନ ଭବିଷ୍ୟତ ବକ୍ତା ତାଙ୍କୁ କହୁଛନ୍ତି, ସେ ବ୍ୟକ୍ତି ଆଉ କେହି ନୁହନ୍ତି, ମାତ୍ର ତୁମେ ଅଟ। ଆଉ ସେଇ ସମୟରେ ସେ ଅନୁତାପ କରନ୍ତି ଆଉ ତାପରେ ସେ ସ୍ୱୀକାର କରନ୍ତି। ପରବର୍ତ୍ତୀ ସମୟରେ ସେ ଅନୁତାପ କଲେ ସତ, ମାତ୍ର ଆମେ ଦେଖୁଛୁ ଯେ ସେ କିଛି ସମୟ ପାଇଁ ସେ ଅଭିନୟ କଲେ। ଦେଖନ୍ତୁ, ଯୋଉ ବ୍ୟକ୍ତିକୁ ପରମେଶ୍ୱର କହିଲେ ଯେ ସେ ଆମର ମନର ମତ ବ୍ୟକ୍ତି ଅଟେ, ଏ ପ୍ରକାର ଜଣେ ବ୍ୟକ୍ତି ମଧ୍ୟ ସେ ପାପ କରିବା ଦ୍ୱାରା, ପାପକୁ ପ୍ରଶ୍ରୟ ଦେବା ଦ୍ୱାରା ସେ ଗୋଟିଏ ସମୟରେ ଦିଟା ପାପ କଲେ, ବ୍ୟଭିଚାର କଲେ, ପୁଣି ତା ସହିତରେ ସେ ନରହତ୍ୟା ମଧ୍ୟ କଲେ। ତ ଏ ଦିଟା ବିଷୟ ଗୋଟେ ସାଙ୍ଗରେ କରିବା ପରେ ସେ ଅଭିନୟ କରିବା ପାଇଁ ଆରମ୍ଭ କରିଦେଉଛନ୍ତି। ଲୂକ 18 ଅଧ୍ୟାୟ ତାର 9ରୁ 14 ପଦ ପର୍ଯ୍ୟନ୍ତ ଆମେ ଯଦି ପଢୁ, ସେ ସ୍ଥାନରେ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବା ନିମନ୍ତେ ସେମାନେ ମନ୍ଦିରକୁ ଗଲେ।
ଜଣେ ଫାରୁସି ଆଉ ଜଣେ କରଗ୍ରାହୀ ଅଟେ। ଆଉ ଦୁଇ ଜଣଙ୍କ ମଧ୍ୟରୁ ଆମେ ଜାଣିଛୁ ଯେ ଫାରୁସି ମଧ୍ୟ, ସେ ଫାରୁସି କ'ଣ କରୁଛନ୍ତି ନା, ସେ ଆପଣାକୁ ପରମେଶ୍ୱରଙ୍କ ନିକଟରେ ସିଦ୍ଧ ପବିତ୍ର ଦେଖାଉଛନ୍ତି। ଆଉ ଜଣେ ବ୍ୟକ୍ତି ସେଇ ପାଖରେ ହିଁ ଥିଲେ, ସେ ହେଉଛନ୍ତି କରଗ୍ରାହୀ। ଆଉ ସେ କରଗ୍ରାହୀ ଯଦି ସେ କରଗ୍ରାହୀ ଅଟନ୍ତି, ଆଉ ଗୋଟେ କରଗ୍ରାହୀ ଅର୍ଥାତ୍ ବର୍ତ୍ତମାନର ସମୟରେ ଆମେ ତହସିଲଦାର କି ଆର୍ଆଇ ବୋଲି ଆମେ କହିପାରିବା। ତ ଏତେ ବଡ଼ ପଦସ୍ଥ ବ୍ୟକ୍ତି, ଏତେ ଧନ ସମ୍ପତ୍ତି ତାଙ୍କର ନଥିବ, ତଥାପି ସେ ଆଜିର ଲୋକମାନଙ୍କ ଉପରେ କହିଲେ ନାହିଁ ଯେ "This is none of your business", ଏଇଟା ତୁମର କାମ ନୁହେଁ, ତୁମେ ନିଜ କାମରେ ଧ୍ୟାନ ଦିଅ, ମୁଁ ମୋର କାମରେ ଧ୍ୟାନ ଦେବି, ମୁଁ ଯାହା ବି କରିବି। କାରଣ ଆଜିର ଲୋକମାନଙ୍କର ପାଖରେ ମାନ, ପ୍ରତିଷ୍ଠା, ଧନ, ସମ୍ମାନ ରହିଛି। ଏ ପ୍ରକାର ବ୍ୟକ୍ତିମାନେ ବହୁତ କଥା କହିବାର ଆମେ ଦେଖିଥାଉ। ବହୁତ ଲୋକଙ୍କ ଜୀବନରେ ଆମେ ଏଇ କଥାକୁ ଆମେ ଦେଖିପାରୁ, ସେମାନେ ନମ୍ର ହୁଅନ୍ତି ନାହିଁ। ଧନୀଶାଳୀ ଲୋକମାନେ ସାଧାରଣତଃ ପ୍ରାୟ ଜାଗାରେ ଆମେ ଯଦି ଦେଖିବା, ସେମାନେ ନମ୍ର ହୁଅନ୍ତି ନାହିଁ। ମାତ୍ର ଏଇ ବ୍ୟକ୍ତି ସେ ସେଇ କଥାକୁ ଅଙ୍ଗୀକାର କଲେ। ସେ ଆପଣଙ୍କୁ ନମ୍ର କରି ଛାତିରେ ବାଢ଼େଇଲେ ଏବଂ ସେ ସ୍ୱୀକାର କଲେ ଏବଂ ଉର୍ଦ୍ଧ୍ୱରେ ମଧ୍ୟ ମସ୍ତକ ଟେକିବା ପାଇଁ ମଧ୍ୟ ସେ ସାହସ କଲେ ନାହିଁ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ସେ ସେଇ ସ୍ଥାନରୁ ଧାର୍ମିକତା ପ୍ରାପ୍ତ କରି ସେ ଚାଲିଗଲେ ବୋଲି ଲେଖାଯାଏ। ତେଣୁ ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କ ସମ୍ମୁଖରେ ଆତ୍ମ ବଡ଼ିମା କରିବା ନାହିଁ, ଆମେ ଛଳନା କରିବା ନାହିଁ। ଯୋହନ ତାର 12 ଅଧ୍ୟାୟ ତାର 1ରୁ 6 ପଦକୁ ଆମେ ଯଦି ପଢୁ, ସେଇ ସ୍ଥାନରେ ଆମେ ଦେଖିପାରିବା ଯେ ଯୀଶୁ ଖ୍ରୀଷ୍ଟ କୁଷ୍ଠି ସିମନ ବା ଫାରୁସି ସିମନଙ୍କ ଘରେ ଅତିଥି ଭାବରେ ଅଛନ୍ତି। ସେଇ ସ୍ଥାନରେ ଗୋଟିଏ ସ୍ତ୍ରୀ, ଯାହାଙ୍କ ନାମ ମରିୟମ ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୂର୍ବରୁ ତାଙ୍କୁ ଯିହୁଦୀ ମାନଙ୍କର ହସ୍ତରୁ ତାଙ୍କୁ ଉଦ୍ଧାର କରିଥିଲେ। କାରଣ ସେଦିନ ପ୍ରସ୍ତରାଘାତ କରି ମାରିବା ପାଇଁ ସେମାନେ ପ୍ରସ୍ତୁତ ଥିବା ଅବସ୍ଥାରେ ସେ ତାଙ୍କୁ ବଞ୍ଚେଇଥିଲେ। ଏଣୁକରି ସେ ଯୀଶୁଙ୍କ ପାଖରେ ଆସି ନିଜର କୃତଜ୍ଞତାକୁ ସେ ଜଣାଇବା ଉଦ୍ଦେଶ୍ୟରେ, ନିଜର ପ୍ରେମ ସମ୍ମାନକୁ ଜଣାଇବା ଉଦ୍ଦେଶ୍ୟରେ ସେ ଅଧ ସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗେଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଆଉ ତୈଳର ସୁବାସରେ ଘରଟି ମହକିଗଲା। ତେବେ ଏ ସମୟରେ 12 ଜଣ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ, ଯାହାଙ୍କ ନାମ ଇସ୍କାରିୟୋତ ଯିହୁଦା ଥିଲା, ଏ ବ୍ୟକ୍ତି ସେ ଅଭିଯୋଗ କରି କହିଲେ, ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ଏ କଥା ସେ ଅଭିଯୋଗ କଲେ। ମାତ୍ର ତାର 6 ପଦ ଯଦି ଦେଖିବା, ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଇଥିଲା ତାହା ସେ ଚୋରି କରି ନେଇଯାଉଥିଲା। ଦେଖନ୍ତୁ, ପୂର୍ବରେ ସେ ଅନେକ ଥର ଯୀଶୁ ତାଙ୍କୁ ଟଙ୍କା ଥଳି ରଖିବା ପାଇଁ ଦେଇଥିବା ଅବସ୍ଥାରେ ସେ ଅନେକ ଥର ତହିଁରୁ ସେ ଚୋରି କରିଥିଲା ଏବଂ ନିଜସ୍ୱ ସ୍ୱାର୍ଥ ସିଦ୍ଧି ପାଇଁ ତାକୁ ବ୍ୟବହାର କରିଥିଲା। ଆଉ ଏ କଥାକୁ ଅନ୍ୟ ଶିଷ୍ୟମାନେ ମଧ୍ୟ ଜାଣିନଥିଲେ, ମାତ୍ର ସବୁବେଳେ ସେ ତାହା କରି ଆସୁଥିଲା। ଆଉ ଯୀଶୁ ଏଇଟା ଭଲ ଭାବରେ ଜାଣିଥିଲେ। ତେଣୁ ସେ କହନ୍ତି ସେ ଚୋର ଥିଲା ବୋଲି ଅଭିନୟ କରନ୍ତି। ନିଜେ ତ ଭୁଲ କରୁଥାଇ ସେ ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି, ଅନ୍ୟକୁ ଆକ୍ଷେପ କରୁଛନ୍ତି। ମୋର ପ୍ରିୟମାନେ, ପରବର୍ତ୍ତୀ ସମୟରେ ତାଙ୍କର ଶେଷ ଗତିଟି କି ପ୍ରକାର ହେଲା ଆମେ ଦେଖୁଛୁ। ଆମେ ଯଦି ଅଧିକ ଛଳନା କରୁ, ଆମମାନଙ୍କର ଶେଷ ଗତି ଗୁଡାକ ବିନାଶର କାରଣ ହେବ। ମୋର ପ୍ରିୟମାନେ, ପ୍ରେରିତ ତାର 5 ଅଧ୍ୟାୟ ତାର 1 ପଦରୁ ଆମେ କିଛି ଅଂଶକୁ ଯଦି ପଢୁ, ସେ ସ୍ଥାନରେ ହନନୀୟ ସଫିରାର ବିଷୟକୁ ଆମେ ଦେଖିପାରିବା। ସେମାନେ ମଧ୍ୟ ଆଦିମଣ୍ଡଳୀ ଯେତେବେଳେ ପ୍ରଭୁ ଆଶ୍ଚର୍ଯ୍ୟ ଅଦ୍ଭୁତ ବିଷୟ ଗୁଡ଼ିକ ଆଦିମଣ୍ଡଳୀରେ ଶିଷ୍ୟ ପ୍ରେରିତମାନଙ୍କ ଦେଇ କାର୍ଯ୍ୟ କରୁଛନ୍ତି, ମଣ୍ଡଳୀ ଦିନ ପ୍ରତିଦିନ ବୃଦ୍ଧି ପାଉଛି ଆଉ ସମସ୍ତେ ସମର୍ପିତ ହେଉଛନ୍ତି, ପରିବର୍ତ୍ତିତ ହେଉଛନ୍ତି, ଆଉ ସହଭାଗିତାରେ ସେମାନେ ଜୀବନ କାଟୁଛନ୍ତି। ପ୍ରତ୍ୟେକ ଦିନ ପ୍ରାର୍ଥନା ଆଉ ରୁଟି ଭାଙ୍ଗିବା, ଈଶ୍ୱରଙ୍କର ବାକ୍ୟରେ ସେମାନେ ନିବିଷ୍ଟ ଚିତ୍ତ ହେଇକି ରହିବା ଏବଂ ସମସ୍ତେ ଦେଖନ୍ତୁ, ଆଉ ସେମାନଙ୍କର ଧନ ସମ୍ପତ୍ତି, ସେମାନଙ୍କର ଘର ଦ୍ୱାର ସବୁ ବିଷୟକୁ ସମସ୍ତଙ୍କର ନିମନ୍ତେ ଗୋଟେ ସାଧାରଣ ବୋଲି ବିବେଚନା କରିବା ସମୟରେ, ସେମାନେ ଭାବିବା ସମୟରେ ଏ ଦୁଇ ଜଣ ଗୋଟେ ଛଳନାତ୍ମକ ଗତିବିଧିରେ ସେମାନେ ସମ୍ପୃକ୍ତ ଅଛନ୍ତି। ପ୍ରିୟମାନେ, ସେମାନେ ପିତରଙ୍କ ସମ୍ମୁଖରେ କି ପ୍ରକାର ଛଳନା କଲେ? ଜଣେ ପରେ ଜଣେ ଦୁଇ ଜଣ ମଧ୍ୟ ସେମାନେ ଛଳନା କଲେ ଆଉ ସେମାନଙ୍କର ଶେଷ ଗତି ମଧ୍ୟ ଭୟଙ୍କର ଥିଲା। ମୋର ପ୍ରିୟମାନେ, ସେମାନେ ଆପଣା ପ୍ରାଣକୁ ହରାଇଲେ। ମଣ୍ଡଳୀରେ କେବେ କେହି ମରିବା ଆପଣମାନେ ଦେଖିଛନ୍ତି କି? ପାପ ନିମନ୍ତେ ମୃତ୍ୟୁବରଣ କରିବା। ମଣ୍ଡଳୀରେ କେହି ଯାଇକି ମରନ୍ତି ନାହିଁ। ମଣ୍ଡଳୀରେ ଲୋକମାନେ ପରିତ୍ରାଣ ପାଆନ୍ତି, ଉଦ୍ଧାର ପାଆନ୍ତି। ମାତ୍ର ଏଇ ଦୁଇ ଜଣଙ୍କୁ ଆମେ ଯଦି ଦେଖୁ, ତାହେଲେ ସେମାନେ ମଣ୍ଡଳୀରେ ଯାଇ ସେମାନେ ମୃତ୍ୟୁବରଣ କରୁଛନ୍ତି। ଏଇଟା ମରିବା ଜାଗା ନୁହେଁ, ସେଇଟା ବଞ୍ଚିବା ଜାଗା ଅଟେ। ମାତ୍ର ତଥାପି ସେମାନଙ୍କର ଛଳନାପୂର୍ଣ୍ଣ କାମ ପାଇଁ ପବିତ୍ର ଆତ୍ମା ସେମାନଙ୍କୁ ଆଘାତ କରନ୍ତି, ସେମାନେ ମୃତ୍ୟୁବରଣ କଲେ। ଗୋଟିଏ ଦିନରେ ଉଭୟ ସ୍ୱାମୀ ସ୍ତ୍ରୀ ସେମାନେ ମୃତ୍ୟୁବରଣ କଲେ। ଛଳନାରୁ ବାହାରି ଆସିବା କଥା। ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାର 47 ପଦରେ ଆମେ ଦେଖୁଛୁ, ସେ ସ୍ଥାନରେ ଫିଲିପ ଯେତେବେଳେ ନିଥନେଲକୁ ଏ କଥା କହୁଛନ୍ତି ଯେ ମୋଶା ଯୋଉ ଭାବବାଦୀଙ୍କ ବିଷୟରେ ଲେଖିଥିଲେ, କହିଥିଲେ, ହୁଏତ ଯୀଶୁ ସେ ଅଟନ୍ତି। ଏ ଅବସ୍ଥାରେ ସେ କହିଲେ, ନାଜରିତରୁ କି କିଛି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ ତାଙ୍କୁ କହିଲେ, ଆସିକି ଦେଖ। ପରବର୍ତ୍ତୀ ସମୟରେ ସେ ଆସୁଛନ୍ତି। ଯୀଶୁଙ୍କ ପାଖକୁ ଆସିବା ସମୟରେ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ଆଉ ସେ କହିଲେ, ଏ ହେଉଛନ୍ତି ଗୋଟେ ପ୍ରକୃତ ଇସ୍ରାଏଲୀୟ ଲୋକ, ଏହାଙ୍କ ଠାରେ କୌଣସି ଛଳନା ନାହିଁ। ଯେଉଁମାନେ ପ୍ରକୃତ ଇସ୍ରାଏଲୀୟ, ସେମାନେ କେବେ ମଧ୍ୟ ଛଳନା କରନ୍ତି ନାହିଁ, ସେମାନଙ୍କ ଠାରେ କୌଣସି ଛଳନା ନଥାଏ। ଆମେ ହେଉଛୁ ବିଶ୍ୱାସର ସନ୍ତାନ ମାନେ, ଆମେ ଅବ୍ରାହମଙ୍କର ସନ୍ତାନ ଯେହେତୁ ଆମେ ମଧ୍ୟ ଆତ୍ମିକ ଇସ୍ରାଏଲ ଗୁଡ଼ିକ ଅଟୁ। ଆମେ ଆତ୍ମିକ ଭାବରେ ଆମେ ଆମମାନଙ୍କର ହୃଦୟର ସୁନ୍ନତ ହେଇଛି। ସେମାନଙ୍କର ଶାରୀରିକ ସୁନ୍ନତ ହେବା ସମୟରେ ଆମମାନଙ୍କର ଆତ୍ମିକ ସୁନ୍ନତ ହୋଇଛି। ତ ମୋର ପ୍ରିୟମାନେ, ପ୍ରକୃତ ଇସ୍ରାଏଲୀୟ ମାନଙ୍କ ନିକଟରେ କୌଣସି ଛଳନା ନଥାଏ। ବା ଆସନ୍ତୁ ଆମେ ଗୋଟେ ପ୍ରକୃତ ଇସ୍ରାଏଲୀ ହେବା, ଈଶ୍ୱରଙ୍କର ସନ୍ତାନ ହେବା। କାରଣ ଲେଖାଯାଉଛି ଯେ ପ୍ରବଞ୍ଚକ ଜଣେ ମାତ୍ର, ପ୍ରବଞ୍ଚକ ଜଣେ ମାତ୍ର, ସେ ହେଉଛି ଶୈତାନ। ତାକୁ ପ୍ରକାଶିତ ଭାବବାଣୀ ପୁସ୍ତକରେ ଲେଖା ଅଛି ଯେ ତାହାକୁ ପ୍ରବଞ୍ଚକ ବୋଲି କୁହାଯାଇଛି। ମାଥିଉ 5 ଅଧ୍ୟାୟ ତାର 37 ପଦରେ ଲେଖା ଅଛି, ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେବ, ତହିଁରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ତେଣୁ ମୋର ପ୍ରିୟମାନେ, ସବୁବେଳେ ଆମେ ସତ୍ୟବାଦୀ ହେବା ପାଇଁ ଚେଷ୍ଟା କରୁ। ସବୁବେଳେ ଆମେ ହଁ କଥାକୁ ହଁ ଏବଂ ନା କଥାକୁ ନା ବୋଲି କହିବା। ଅଧିକ ତାଥିରେ ଯଦି ଆମେ ଯୋଗ କରୁ, ତାହେଲେ ମୋର ପ୍ରିୟମାନେ, ତହିଁରୁ ମନ୍ଦତା ଉତ୍ପନ୍ନ ହେବ। ଉପଦେଶକ ତାର 9 ଅଧ୍ୟାୟ ତାର 10 ପଦରେ ଲେଖା ଅଛି, ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ, ସେ କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ। ଦେଖନ୍ତୁ, ସେ ସ୍ଥାନରେ କବରରେ ଗଲା ପରେ ଏଇଟା ତ ସମସ୍ତଙ୍କର ଶେଷ ଗତି ଅଟେ। ମୋର ପ୍ରିୟମାନେ, ଆମେ ଜଗତରେ ଆସିଛୁ ଯିବା ନିମନ୍ତେ। ଶାରୀରିକ ମୃତ୍ୟୁ ପ୍ରତ୍ୟେକଙ୍କ ନିମନ୍ତେ ଅଟେ, ଆଉ ମୃତ୍ୟୁ ଥରେ ମାତ୍ର ଏବଂ ମୃତ୍ୟୁ ପରେ ବିଚାର ନିରୂପିତ ରହିଛି। ତେଣୁ ମୋର ପ୍ରିୟମାନେ, ଆମେ ଜୀବନରେ ଥିବା ଅବସ୍ଥାରେ ଛଳନା କରିପାରିବା, ଅଭିନୟ କରିପାରିବା ଆଉ ଯାହା ନାହିଁ ତାହା କରିପାରିବା। ମାତ୍ର ଗୋଟେ ସମୟ ଆସିବ ଯେତେବେଳେ ଆମେ ଏ ଶରୀରକୁ ଛାଡ଼ି ଆମେ ଯେତେବେଳେ କବରକୁ ଯିବା, ସେଇ ସ୍ଥାନରେ କୌଣସି କଳ୍ପନା ନାହିଁ, ସେଠି କୌଣସି ଛଳନା କାମ ଦେବ ନାହିଁ, ଅଭିନୟ କାମ ଦେବ ନାହିଁ ମୋର ପ୍ରିୟମାନେ। ତେଣୁ ଆମେ ବଞ୍ଚିଥିବା ଅବସ୍ଥାରେ ହିଁ ଆମେ ଗୋଟେ ସ୍ୱଚ୍ଛଟ ସତ୍ୟତାର ଜୀବନକୁ ଆମେ ଅତିବାହିତ କରିବା ପାଇଁ ଆମେ ଚେଷ୍ଟା କରୁ। ଦ୍ୱିତୀୟ କରିନ୍ଥୀୟ ତାର 10 ଅଧ୍ୟାୟ ତାର 5 ପଦରେ ଲେଖାଯାଏ, ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ। କଳ୍ପନା, ଛଳନା ପ୍ରକାର ଅନେକ ବିଷୟ ଗୁଡ଼ିକ ଆମମାନଙ୍କ ମନ ମଧ୍ୟରେ ଉଙ୍କି ଆସୁଥାଏ। ଆମମାନଙ୍କର ଚିନ୍ତା ମଧ୍ୟରେ ଅନେକ ମାନେ ଭାବନାରେ ଅନେକ ତର୍କ ବିତର୍କ ଗୁଡ଼ିକ ଗଢ଼ି ଉଠିଥାଏ। ସେଇ କଳ୍ପନା ସବୁକୁ, ସେଇ ଭାବନା ସବୁକୁ, ଏ ସମସ୍ତ ବିଷୟ ଯାହା ଈଶ୍ୱରଙ୍କର ବିରୁଦ୍ଧରେ ଉତ୍ଥିତ ହେଉଛି, ଏ ପ୍ରକାର ସମସ୍ତ ଉଚ୍ଚ ବିଷୟ ସବୁକୁ, କଳ୍ପନାକୁ ଆମେ ଖ୍ରୀଷ୍ଟଙ୍କର ବାଧ୍ୟ ହେବା ନିମନ୍ତେ ଆମେ ବନ୍ଦୀ କରିବା ପାଇଁ ଶିଖିବା ମଧ୍ୟ। ଦ୍ୱିତୀୟ ଥେସଲନୀକ 2 ଅଧ୍ୟାୟ ତାର 10 ଆଉ 11 ପଦକୁ ଯଦି ଆମେ ପାଠ କରିବା, ସେ ସ୍ଥାନ ଲେଖା ଅଛି, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି, ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଆମମାନେ ସତ୍ୟତାକୁ ଜ୍ଞାତ ହେବା କଥା ମୋର ପ୍ରିୟମାନେ। ଆଉ ଆମ୍ଭେମାନେ ଯଦି ଗୋଟେ ନିରୀହ, ନିର୍ଦ୍ଦୋଷ, ନିଷ୍କଳଙ୍କ, ଅନିନ୍ଦନୀୟ, ପବିତ୍ର ଜୀବନ ଯଦି ଆମେ ଅତିବାହିତ କରିବା ପାଇଁ, ଆପଣେଇବା ପାଇଁ ଚେଷ୍ଟା କରୁନାହୁଁ, ସମର୍ପିତ ହଉନାହୁଁ, ତାହେଲେ ମୋର ପ୍ରିୟମାନେ, ଗୋଟେ ଏମିତି ବି ସମୟ ଆସିବ, ସେଇଟା ଭୟଙ୍କର ସମୟ ହେବ। କାରଣ ମୋ ସହିତ ଆପଣମାନେ ଯଦି ପଢିବେ ଦ୍ୱିତୀୟ ଥେସଲନୀକ ତାର 2 ଅଧ୍ୟାୟ ତାର 10ରୁ 11 ପଦ, ସେ ସ୍ଥାନରେ ଲେଖାଯାଉଛି, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି, ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଯେଉଁମାନେ କେବଳ ଅଭିନୟ କରିବାରେ, ଛଳନାରେ, କପଟତାରେ ଜୀବନ କାଟୁଛନ୍ତି ଏବଂ ଏ ପ୍ରକାର ସେମାନେ ଗୋଟେ ସ୍ୱାର୍ଥ କେନ୍ଦ୍ରିତ ଜୀବନ କାଟୁଛନ୍ତି, ତାହେଲେ ମୋର ପ୍ରିୟମାନେ, ପରମେଶ୍ୱର ସେମାନଙ୍କୁ ସେ ମିଥ୍ୟାରେ ସମର୍ପଣ କରିଦେବେ, ଭ୍ରାନ୍ତିଜନକ ଶକ୍ତି ସେମାନଙ୍କ ଉପରେ ପ୍ରେରଣ କରିଦେବେ। ଆଉ ସେ ସମୟରେ ସେମାନେ ସତ୍ୟତାକୁ ଜ୍ଞାତ ହେବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ହେଇପାରିବେ ନାହିଁ। କାରଣ ଗୋଟେ ସୀମା ଥାଏ। ଯଦିଓ ଆମେ ଅନୁଗ୍ରହର ସମୟ ମଧ୍ୟରେ ଅଛୁ, ତଥାପି ଗୋଟେ ସୀମା ଥାଏ, ପ୍ରତ୍ୟେକ ବିଷୟରେ ଗୋଟେ ସୀମା ଥାଏ। ତେଣୁ ଆମେ ସମୟ ଥାଉ ଥାଉ ଆମେ ଆପଣାକୁ ନମ୍ର କରି, ସରଳ କରି ପ୍ରଭୁଙ୍କ ପଥରେ ଯଦି ଫେରିଆସୁ ଏବଂ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହନ କରୁ, ତାହେଲେ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ସମସ୍ତ ବିଷୟରେ ସେ ଆମମାନଙ୍କୁ ପରିମାର୍ଜିତ କରି ଗୋଟେ ସତ୍ୟବାଦୀ ଜୀବନ କାଟିବା ପାଇଁ ସାହାଯ୍ୟ କରିବେ। ସେ ସତ୍ୟମୟ ଆତ୍ମାଙ୍କୁ ଆମମାନଙ୍କ ଭିତରେ ଦେଇ ତାଙ୍କର ବାକ୍ୟର ଗୋଟେ ଅନୁମୋଦିତ ଜୀବନ ଅତିବାହିତ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ, ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।